Hello friends, good afternoon. ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଫ୍ଟରନୁନ୍ କହିଲି କାହିଁକି ନା ଏବେ 12ଟା 12ଟା 15 ହେଇଗଲାଣି, ସେଥିପାଇଁ ଆଫ୍ଟରନୁନ୍ କହିଲି। କାହିଁକିନା ମୁଁ ଆଜି ସବୁ କାମ ଟିକେ ଲେଟ୍ ଥିଲା, ସବୁ କାମ ସାରିକି ଲେଟ୍ ହେଲା ଟିକେ। ତାପରେ ଶୀତ ଯେ ମଝିରେ ଶୀତଟା କମି ଯାଇଥିଲା, ଏବେ ଶୀତଟା 2-3 ଦିନ ହେଲାଣି ଶୀତ ମାନେ ଦିନକୁ ଦିନ ଦିନକୁ ଦିନ ବେଶୀ ବେଶୀ ବଢ଼ୁଛି ପୁରା। ଏକାଥରେ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି ଥଣ୍ଡାରୁ। କାଲି ସଂକ୍ରାନ୍ତିରେ ସକାଳୁ ଜଲ୍ଦି ମୁଣ୍ଡ ଧୋଇ ଗାଧୋଇ ପଡ଼ିଲି, ବେଶୀ ବି ମୁଣ୍ଡଟା ପେନ୍ ହେଉଛି, ସେଥିପାଇଁ ଟିକେ ଲେଟ୍ରେ ଗାଧେଇଲି, 10:30 ଖଣ୍ଡେ ବେଳେ ଗାଧେଇଲି। ସେଥିପାଇଁ ସବୁ ଠାକୁର ପୂଜା ସରି ମୋର ଜଳଖିଆ ବି ଖାଇସାରିଲିଣି। ଏବେ ରୋଷେଇ ବସେଇଛି, ଭାତ ଡାଲି ବସେଇ ଦେଇଛି। କାହିଁକିନା ହଜବେଣ୍ଡ ତାଙ୍କର 4ଟା ରାତିରେ ଉଠିବାକୁ ପଡ଼ିଲା। ହଜବେଣ୍ଡ ତାଙ୍କର ଏ ସିଫ୍ଟ ଗଲେ, ଆଜିଠୁ ତାଙ୍କର ଏ ସିଫ୍ଟ ଷ୍ଟାର୍ଟ ହେଲା, ସେ ଗଲେ। ତାପରେ ମୁଁ ଏତେ ଜଲ୍ଦି କ'ଣ କରିବି, ମୁଁ ଟିକେ ରେଷ୍ଟ ନେଇଥିଲି। ଆଉ ରୋଷେଇ ଏବେ ଷ୍ଟାର୍ଟ କରୁଛି, କାହିଁକିନା ସେ ଆସିବେ 2ଟା, ତାଙ୍କ ଡ୍ୟୁଟି ସରିବ, ଖାଇଲା ବେଳକୁ ଆମର 3ଟା ବାଜିଯିବ। ସେଥିପାଇଁ ମୁଁ ଲେଟ୍ରେ ହିଁ ରୋଷେଇ ଷ୍ଟାର୍ଟ କଲି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଗକୁ ସବୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଜି କ'ଣ ସବୁ ହେଉଛି, କୁଆଡ଼େ ଆମେ ଯାଉଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। କୁଆଡ଼େ ଯାଉଛୁ, କାହିଁକି ଯାଉଛୁ। ଆଉ ଏବେ ଯାଏ ବି ପ୍ୟାକିଂ ହେଇନି, ପ୍ୟାକିଂ ଷ୍ଟାର୍ଟ କରିବି ଏବେ ରୋଷେଇ ସାରିକି। ତାହେଲେ ଚାଲନ୍ତୁ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ଏବେ ଆଗ ରୋଷେଇଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ରୋଷେଇ କରିବା ପୂର୍ବରୁ ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ କଥା ହେଇନଥିଲି, ରୋଷେଇ କରୁଥିଲି। ସରି, ଥଣ୍ଡାଟା ଜୋରରେ ହେଇଯାଇଛି, ସେଥିପାଇଁ ଜୋର ଛିଙ୍କ ହେଉଛି। ମୁଣ୍ଡ ବି, ଏଇ ମୁଣ୍ଡଟା ଏଇଠି ସିଧାଟା ପୁରା ମାନେ ଦାକୁ ଦାକୁ ହେଉଛି, କେମିତି ବିନ୍ଧୁଛି, ପୁରା ପେନ୍ ହେଉଛି। ଆଖି ବି ଫାଖି ବି ପାଣି ବହୁଛି, ପ୍ରବଳ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଏଠି ରୋଷେଇ ସାରିଲି। ଆଜି କରିଛି ଭାତ, ଡାଲି, କୋବି ମଟର, ଗ୍ରୀନ୍ ମଟର କୋବି ଆଳୁ କଷା, ଆଉ କାଲି ଯେଉଁ ଟମାଟୋ ଖଟା କରିଥିଲି, ଟମାଟୋ ଖଟା ଅଛି। ବାସ୍, ଆଜିର ଏତିକି ଲଞ୍ଚ ହେଇଯିବ। ଆଉ ମୋର ତ ପ୍ୟାକିଂ ସରିଗଲାଣି। ପ୍ୟାକିଂ କାମ କରିବା ଭିତରେ ପ୍ୟାକିଂ କରିବି ରଖିଦେଇଛି। ବେଶୀ ନାହିଁ, ଅଳ୍ପ ଜିନିଷ ଅଛି। ଅଳ୍ପ ଜିନିଷ ପ୍ୟାକିଂ କରିବାକୁ ଅଳ୍ପ ସମୟ ଲାଗିଲା। ଆଉ କିନ୍ତୁ ଆମେ ଏବେ ଯାଇଥିଲୁ, ଯାଇକି ଆପଣମାନେ ତ କେଉଁଠିକା କଥା ପ୍ୟାକିଂ କରୁଛୁ ମାନେ ଆପଣମାନେ ଜାଣିପାରୁଥିବେ କେଉଁଠିକା କଥା କହୁଛି। ଆମେ ଏବେ ଯାଇଥିଲୁ, ଏବେ ଯାଇକି ଫେରିଥିଲୁ ଏଇ 22-23 ଦିନ ହେବ। ପୁଣି କ'ଣ ପାଇଁ ହଠାତ୍ ଯିବାକୁ ପଡ଼ିଲା, ଆପଣମାନେ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ କାହିଁକି ଆମେ ହଠାତ୍ ପୁଣି ଯାଉଛୁ। ନିଶ୍ଚିନ୍ତ କିଛି କାରଣ ଥିବ ନା, କାରଣ ହେଲେ ନହେଲେ ଏତେ ବାଟ ହଠାତ୍ ଯିବା ପାଇଁ ନୁହଁ। କାହିଁକି ଯାଉଛୁ, ଆପଣମାନେ ମୋ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ, ଏ ବ୍ଲଗ୍ରେ ତ ନୁହଁ, ନେକ୍ସଟ ବ୍ଲଗ୍ରେ ଜାଣିପାରିବେ ଆପଣମାନେ କାହିଁକି ଆମେ ଯାଉଛୁ। ଆମେ ତ ଘରକୁ ଯାଉଛୁ, ମାନେ ମୋ ବାପ ଘରକୁ ଯାଉଛୁ, କିନ୍ତୁ କ'ଣ ପାଇଁ ଯାଉଛୁ, ଏବେ ଯାଇକି ରିଟର୍ନ କରୁଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ। ତାହେଲେ ଏବେ ହଜବେଣ୍ଡ ବି ଆସିଗଲେଣି, ଫ୍ରେଶ୍ ହେଉଛନ୍ତି, ବାଥରୁମ୍ ଯାଇଛନ୍ତି, ଫ୍ରେଶ୍ ହେଉଛନ୍ତି। ଯାଉଛି ବଢ଼ାବଢ଼ି କରେ, ଖାଇ ପିଇ ସାରିଲା ପରେ ପୁଣି ଟିକେ ପାର୍ଲର ଯିବି, ବହୁତ କାମ ଅଛି। ପୁଣି ରାତି ପାଇଁ ରୋଷେଇ ବି ହେବ, ରୁଟି କରିବି ପୁଣି ରାତି ପାଇଁ। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲାଣି, ଏବେ ବାହାରିଲୁ। ପ୍ୟାକିଂ ସବୁ ସରିଯାଇଥିଲା, ଏବେ ସବୁ ଖାଇବା ପିଇବା ସରିଲା, ମଜା ଧୁଆ କରି ସବୁ କିଚେନ୍ ଫିଚେନ୍ କ୍ଲିନ୍ କରି ଏବେ ବାହାରି ସାରିଲୁଣି, ଯାଉଛୁ ଏବେ ଟ୍ରେନ୍ ଟାଇମ୍। ଆଉ ଟ୍ରେନ୍ ଟାଇମ୍ ଅଛି ଆହୁରି ଘଣ୍ଟାଟେ, କିନ୍ତୁ ଆମେ ପଳେଇବୁ ଜଲ୍ଦି, କାହିଁକିନା ଏଠି ବି ଗେଟ୍ ଦେବେ, ତାଙ୍କର ଓନର୍ ଯିଏ ଗେଟ୍ ଦେବେ, ସେ ପୁଣି ତ ଶୋଇବେ ନା। 10ଟା ବାଜିଲାଣି, ଆମେ ଯାଉଛୁ ଜଲ୍ଦି ପଳେଇବୁ। ତାପରେ ଥଣ୍ଡା ବି ଜୋର ପଡ଼ୁଛି, ଘର ଭିତରେ ଜଣାପଡ଼ୁନି, ପଦାକୁ ଜୋର ଥଣ୍ଡା ପଡ଼େ। ଚାଲନ୍ତୁ, ହଜବେଣ୍ଡ ତରତର ହେଲାଣି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଷ୍ଟେସନରେ ବସିଛୁ। ଟ୍ରେନ୍ ତ ଆସିବାର ଥିଲା 11ଟା 25ରେ ଟ୍ରେନ୍ ଆସିବାର ଥିଲା, କିନ୍ତୁ ବହୁତ ଲେଟ୍ କଲାଣି। ବର୍ତ୍ତମାନ ଦେଖାଉଛି 12ଟା କେତେ ଦେଖାଉଛି?
12ଟା 13।
12ଟା 13 ବର୍ତ୍ତମାନ ଦେଖାଉଛି, ବହୁତ ଲେଟ୍ କଲାଣି। ଏବେ ତ ଆସିକି ଟାଇମ୍ ହେଇଗଲାଣି 12ଟା 6 ହେଇଗଲାଣି। ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, 12ଟା 13 ଦେଖାଉଛି। ପରେ ଆପଣମାନଙ୍କ ସହିତ କଥା ହେଉଛି, ବହୁତ ବି ଟାୟାର୍ଡ଼ ଲାଗିଲାଣି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 22806।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ ଏଠି ଲିବୁନ୍। ଘରେ ପହଞ୍ଚିଗଲି, ଆସିକି ସବୁ ରେଡ଼ି ହେଇକି ବାହାରିଲୁଣି। ତାହେଲେ ଏଇ ଭ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଆମର ଭ୍ଲଗ୍। ତାହେଲେ ଆଜି ରଖୁଛି, ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବି ଏଠୁ। ତାହେଲେ ଆଜି ପାଇଁ ରଖୁଛି, ବାଏ ବାଏ।